ଜନ ଜାଗରଣ କୃଷକ ଉତ୍ପାଦନ ଲକ୍ଷ୍ମୀପୁର ତରଫରୁ ଆଜି ଚାରା ବଣ୍ଟନ କରାଗଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସରକାରୀ ତାଲିମ ଶିକ୍ଷା ଅନୁଷ୍ଠାନ ନିକଟରେ ଥିବା ଜନଜାଗରଣ କୃଷକ ଉତ୍ପାଦନ ଲକ୍ଷ୍ମୀପୁର ତରଫରୁ ଆଜି ଲକ୍ଷ୍ମୀପୁର ବ୍ଲକ 10ଟି ଗ୍ରାମ ପଞ୍ଚାୟତର ବଛା ବଛା 10 ଜଣ ଆଦର୍ଶ ଚାଷୀଙ୍କୁ ଲକ୍ଷ୍ମୀପୁର ଜନଜାଗରଣ କୃଷକ ଉତ୍ପାଦନ ତରଫରୁ ଚାଷୀମାନଙ୍କୁ ସମ୍ମାନିତ କୃଷି ପଦ୍ଧତିରେ ଚାଷ କରି ଚାଷୀକୁ ସ୍ୱାବଲମ୍ବୀ କରି ଆଗକୁ ବଢ଼ିବା ନିମନ୍ତେ ଚାଷୀକୁ ଆମ୍ବ, ଲେମ୍ବୁ, କଦମ୍ବ, କରଞ୍ଜି ଇତ୍ୟାଦି ଚାରା ଗଛ ଗୁଡ଼ିକୁ CYSD ତରଫରୁ ଜଣେ ଚାଷୀଙ୍କୁ 254ଟି ଚାରାଗଛ, ଏପରି 10 ଜଣ ଚାଷୀକୁ 2900 ଚାରାଗଛ ଯୋଗାଇ ଦିଆଯାଇଥିଲା। ଏହା ପୂର୍ବବର୍ଷ 16 ଜଣ ଚାଷୀଙ୍କୁ CYSD ତରଫରୁ ଚାରାଗଛ ଯୋଗାଇ ଦେଇଥିବା CYSD ସଂଯୋଜକ ସୁବ୍ରତ କୁମାର ସାହୁ ପ୍ରକାଶ କରିଛନ୍ତି। କୋରାପୁଟରୁ ଗୌରୀ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା।
ଏଇଟା ଆମର ଲକ୍ଷ୍ମୀପୁର ବ୍ଲକ ତରଫରୁ CYSD ବୋଲି ଗୋଟେ ସଂସ୍ଥା ଅଛି। ସିଏ ଆମକୁ ଗଭର୍ଣ୍ଣମେଣ୍ଟରୁ କନେକ୍ସନ୍ କରିକିରି ଆମକୁ ଚାଷୀମାନଙ୍କୁ ଦେଉଛି। ଏଇଟା ସମନ୍ୱିତ ଚାଷୀ କୃଷି ଫାର୍ମ ହିସାବରେ ଦେଉଛି। ସେଥିରେ ଆମକୁ ସବୁ ପ୍ରକାର ଚାରା ଯୋଗାଇ ଦେଉଛି। ସେଇ ଚାରା ଯେଉଁଟାକି ଆଦର୍ଶ ବଗିଚା ବୋଲିକିରି କରୁଛୁ ଆମେ ଚାଷୀମାନେ। ଆମେ ଟୋଟାଲ ବ୍ଲକରେ ଜିପିକୁ ଦୁଇଟା ତିନିଟା ଲଞ୍ଚ କରିଛି, ଆମେ କରିଛୁ। ଏଟା ଚାରା ଆମ୍ବ, ଆମର ଲେମ୍ବୁ ଆଉ ଇଏ ମେହଗାନି, ଝାପରା, ଆପଣଙ୍କର ଇଏ କରଞ୍ଜ, ଏପରି ସବୁ ପ୍ରକାର ଚାରା ଦେଉଛନ୍ତି। ସେଇଟା ଆମେ ଚାଷୀମାନେ ନେଇକି ଲଗାଉଛୁ।
ନମସ୍କାର, ମୋ ନାଁ ସୁବ୍ରତ ସାହୁ। ମୁଁ CYSD ଅର୍ଗାନାଇଜେସନରେ ମୁଁ ଏଗ୍ରିକଲଚର ହର୍ଟିକଲଚର କୋଅର୍ଡ଼ିନେଟର ଭାବେ କାମ କରୁଛି। ହର୍ଟିକଲଚର କୋଅର୍ଡ଼ିନେଟର ଭାବେ କାମ କରୁଛି। ଆମର ଏହି ସମନ୍ୱିତ କୃଷି ପଦ୍ଧତି ଆମର ଯେଉଁ ପ୍ରୋଜେକ୍ଟଟା ଅଛି, ଏଥିରେ ଆମର ଆଦର୍ଶ ବଗିଚା କମ୍ପୋନେଣ୍ଟରେ ପ୍ରାୟ ଆମର 10 ଜଣ ଚାଷୀକୁ ଏଇ ବର୍ଷ ଆଉ ପୂର୍ବ ବର୍ଷ 16 ଜଣ ଚାଷୀକୁ 254 ଗଛ ହିସାବରେ ଏମାନଙ୍କୁ 29,000 ଗଛ ଆସିଛି, 2900 ଗଛ ଆସିଛି, ସେମାନଙ୍କୁ ଦିଆହେଉଛି। ଏମାନେ ଲଗେଇକି 1 ଏକର ଜମିରେ ତାକୁ ଲଗେଇକି ନିଜର ପ୍ରଫିଟ୍ ହିସାବରେ ସେମାନେ ଏହାକୁ ଆଗକୁ ବଢ଼ାଇବେ ବୋଲି ଆଶା କରୁଛି ମୁଁ।